ପରମ୍ପରା ଆଗରେ ଦର ବୃଦ୍ଧି ଫିକା। ଆଉ 2 ଦିନ ପରେ ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ସଧବା ମହିଳାମାନଙ୍କର ଏହା ହେଉଛି ସବୁଠୁ ବଡ଼ ଓଷା ବା ବ୍ରତ। ତେଣୁ ବଜାରରେ ଲାଗିଛି ଭିଡ଼। ଚଳିତ ବର୍ଷ ପୂଜାରେ ବ୍ୟବହୃତ ହେଉଥିବା ସବୁ ଜିନିଷର ଦର ବୃଦ୍ଧି ହୋଇଥିଲେ ବି ବଜାରରେ ଗହଳି କମିନି। ବିଧି ଅନୁସାରେ ସାବିତ୍ରୀ ଅମାବାସ୍ୟାରେ ସଧବା ମହିଳାମାନେ ନୂଆ ଶାଢ଼ୀ, ଚୁଡ଼ି ଓ ଫଳମୂଳ ନେଇ ମନ୍ଦିରକୁ ଯାଆନ୍ତି ଓ ସ୍ୱାମୀର ଦୀର୍ଘାୟୁ କାମନା କରି ପୂଜା କରନ୍ତି। ଚଳିତ ବର୍ଷ ଫଳର ଦାମ ଖୁବ୍ ଅଧିକ ଦେଖିବାକୁ ମିଳିଛି।
ସାବିତ୍ରୀ ପାଇଁ ମାର୍କେଟିଂ କରୁଛି ଆଉ ମାର୍କେଟରେ ଫଳ ରେଟ୍ ଚଢ଼ା ଅଛି। ତେବେ ବି ବର୍ଷରେ ଥରେ ଯେହେତୁ ଆମର ଏ ପର୍ବଟା ଆସୁଛି, ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ମାର୍କେଟିଂ କରୁଛୁ, ଠିକ୍ ଠାକ୍ ଅଛି। ଆଉ
ଆମ୍ବ କେଜି 120 ଟଙ୍କା, ଅଙ୍ଗୁର କେଜି 160, ନଡ଼ିଆ ଗୋଟିକୁ 50 ଟଙ୍କା ହୋଇଥିବା ବେଳେ ପଣସ ଗୋଟିକୁ 200 ଟଙ୍କା ଦାମରେ ମିଳୁଛି। ସେହିପରି ଲିଚୁ କେଜି 150 ଟଙ୍କା, ସେଓ କେଜି 250ରୁ 270 ଟଙ୍କା, କଦଳୀ ଡଜନ 80 ଟଙ୍କା ଓ ସପୁରୀ ଗୋଟିକୁ 100ରୁ 120 ଟଙ୍କା ଦାମରେ ବିକ୍ରି ହେଉଛି। ଫଳ ବଜାର ଦରବୃଦ୍ଧିକୁ ନେଇ ଗ୍ରାହକ କହିଛନ୍ତି ଯେ ବ୍ରତ ଆଗରେ ଦରବୃଦ୍ଧି କିଛି ନୁହଁ, ପ୍ରଥା ଅନୁସାରେ ପୂଜା କରିବା ପାଇଁ ଅଳ୍ପ ଫଳ ନେଇ ବ୍ରତ କରିବା କଥା।
ପାଇଁ ତ ଏବେ ସବୁ ଇଏ ଆଉ ଫଳ ରେଟ୍ ବି ବହୁତ ଉଚ୍ଚ ରେଟ୍ ପୁରା। ଯେଉଁ ଆମ୍ବ ମିଳୁଥିଲା 70 ଟଙ୍କା 80 ଟଙ୍କାରେ, ଏବେ 150 ଟଙ୍କା। ଆଉ ଲିଚୁ ରେଟ୍ ଶୁଣିଲା ବେଳକୁ ତ ମାନେ 200 ଟଙ୍କା କହୁଛନ୍ତି। ମୁଁ ସେଇଥିପାଇଁ ଖାଲି ଆମ୍ବ ନେଇକି ଯାଉଛି। ଆଉ ରେଟ୍ ବହୁତ ହେଇଗଲାଣି, ସବୁ ରେଟ୍ ବଢ଼ିଯାଇଛି। ଟ୍ରାନ୍ସପୋର୍ଟେସନ୍ ସବୁ, ପେଟ୍ରୋଲ ଫେଟ୍ରୋଲ ସବୁ ନେଇକି ତାଙ୍କର ବି ବଢ଼ିଯାଉଛି। ଆଉ ଯେହେତୁ ଇଏଟା ପର୍ବଟା ଅଛି, ପର୍ବ ପାଇଁ ବି ଟିକେ ବଢ଼େଇ ଦେଉଛନ୍ତି ସେମାନେ।
ବେପାର ଏ ବର୍ଷ ପୁରା ଡାଉନ୍, ପୁରା ଡାଉନ୍ ଆଉ ପୁରା ମାନ୍ଦା। ଆଉ ଯେଉଁ ଗରମ ହେଉଛି, ବେପାର କରିହେଉନି ଟୋଟାଲି। ଦିନକୁ ତଥାପି 10-12 ହଜାର ବିକା ହେଉଛି। ଆଉ ଏ ବର୍ଷ ଆମ୍ବ ତ ପ୍ରବଳ, ଦେଶୀ ଆମ୍ବ ପ୍ରବଳ, କିନ୍ତୁ ଏ ଆମ୍ବ ଗୁଡ଼ା କେହି ଇଏ କରୁନାହାନ୍ତି। ଆଉ ଏବେ 80 ଟଙ୍କା 100 ଟଙ୍କା ଏମିତି ରହୁଛି ଆମ୍ବ, 250 ରହୁଛି, 200 ରହୁଛି ଏକରେ ଦୁଇରେ ଗରମ ସକାଶେ ଲୋକ ପୁରା ଇଏ ହେଇଯାଉଛନ୍ତି।
ତେବେ ଫଳ ଦାମ ଯେତେ ଅଧିକା ହେଲେ ବି ମହିଳାମାନେ କିଛି ମାତ୍ରାରେ ଫଳ କିଣି ପୂଜା ସମ୍ପନ୍ନ କରିବେ। ନୂଆ ଶାଢ଼ୀ ଚୁଡ଼ି ପିନ୍ଧି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।